ବିଦ୍ୟାଳୟରେ ପଡ଼ିଛି ତାଲା, ଧାରଣାରେ ଛାତ୍ରଛାତ୍ରୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଓଳସିଂହ ଗ୍ରାମ ପଞ୍ଚାୟତ ଡମଣଭୂଇଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଡମଣଭୂଇଁ ଉଚ୍ଚ ବିଦ୍ୟାଳୟର ପ୍ରଥମରୁ ଦଶମ ଶ୍ରେଣୀର 350 ଜଣ ଛାତ୍ରଛାତ୍ରୀ ପଢୁଥିବା ବେଳେ ଆବଶ୍ୟକୀୟ ଅନୁଯାୟୀ ଶିକ୍ଷକ ନାହାନ୍ତି। ବିଦ୍ୟାଳୟରେ ଖେଳ ଶିକ୍ଷକ, ସଂସ୍କୃତ ଶିକ୍ଷକ, ବିଜ୍ଞାନ ଶିକ୍ଷକ ଓ କ୍ଲର୍କ ପଦବୀ ଦୀର୍ଘ ଦିନ ହେବ ଖାଲି ପଡ଼ିଛି। ଏହି ପଦବୀରେ କାହାରିକୁ ନିଯୁକ୍ତି ଦିଆଯାଇ ନାହିଁ। ବିଦ୍ୟାଳୟରେ ପାନୀୟ ଜଳର ସୁବିଧା ମଧ୍ୟ ନାହିଁ। ବିଦ୍ୟାଳୟରେ ଶିକ୍ଷକ ନଥିବାରୁ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। ଛାତ୍ରଛାତ୍ରୀମାନେ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି। ଶିକ୍ଷକ ପଦ ପୂରଣ ପାଇଁ ଏସ୍ଏମ୍ସି କମିଟି ଓ ସ୍ଥାନୀୟ ଲୋକପ୍ରତିନିଧିଙ୍କ ପକ୍ଷରୁ ବାରମ୍ବାର ବ୍ଲକ ଶିକ୍ଷାଧିକାରୀ, ଜିଲ୍ଲା ଶିକ୍ଷାଧିକାରୀ ଓ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ହେଲେ ଦାବି ପୂରଣ ହୋଇନାହିଁ। ଏନେଇ ସ୍ଥାନୀୟ ଅଭିଭାବକମାନେ ଅସନ୍ତୋଷ ପ୍ରକାଶ କରି ବିଦ୍ୟାଳୟର ମୁଖ୍ୟ ଫାଟକରେ ତାଲା ପକାଇ ଆନ୍ଦୋଳନ ପ୍ରତିବାଦ କରିଛନ୍ତି। ଘଟଣାସ୍ଥଳରେ ଟାଙ୍ଗୀ ବ୍ଲକ ଶିକ୍ଷା ଅଧିକାରୀ ପହଞ୍ଚି ଅଭିଭାବକଙ୍କ ସହିତ ଆଲୋଚନା କରିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ତେବେ ବ୍ଲକ ଶିକ୍ଷା ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବାରୁ ବିଇଓ କୌଣସି ପ୍ରତିକ୍ରିୟା ନ ଦେଇ ମୁହଁ ଆଡ଼େଇ ଚାଲିଯାଇଛନ୍ତି ଏବଂ ଶିକ୍ଷକ ପଦବୀ ଦୀର୍ଘ ଦିନ ହେବ ଖାଲି ପଡ଼ିଥିବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଟାଙ୍ଗୀ ପ୍ରତିନିଧି ଦୀପକ ପ୍ରଧାନ। ଦୀପକ, ଯେଉଁଭଳି ଭାବରେ ସୂଚନା ଆସିଛି କି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଓଳସିଂହ ଯେଉଁ ପଞ୍ଚାୟତର ଯେଉଁ ରହିଛି ଡମଣଭୂଇଁ ଉଚ୍ଚ ବିଦ୍ୟାଳୟ, ସେଠାରେ ଯେଉଁଭଳି ଭାବରେ ପିଲାମାନେ ଏବଂ ଅଭିଭାବକମାନେ ବିଦ୍ୟାଳୟର ଫାଟକ, ମୁଖ୍ୟ ଫାଟକରେ ତାଲା ପକାଇ ଧାରଣାରେ ବସି ରହିଥିଲେ ଏବଂ ସେମାନଙ୍କୁ ପ୍ରତ୍ୟାହୃତ କରାଯାଇଛି ଧାରଣାରୁ। କିନ୍ତୁ ସବୁଠାରୁ ବଡ଼ ପ୍ରସଙ୍ଗ ହେଉଛି ପିଲାମାନଙ୍କ ପାଇଁ ସୁବିଧା ପାଇଁ ସେଠି ପାନୀୟ ଜଳର ବ୍ୟବସ୍ଥା ନାହିଁ। ସବୁଠାରୁ ବଡ଼ କଥା ହେଉଛି ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି, ଆବଶ୍ୟକୀୟ ଅନୁଯାୟୀ ଶିକ୍ଷକ ନାହାନ୍ତି ସ୍କୁଲରେ। ଦୀପକ,
ଚିନ୍ତାଜନକ ବିଷୟ। 1982 ମସିହାରୁ ଉଚ୍ଚ ବିଦ୍ୟାଳୟ ସ୍ଥାପିତ ହୋଇଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଯୋଉ ବ୍ରାହ୍ମଣପୁରଠାରେ। ଆଉ ଏଠାରେ ପ୍ରାୟ ଏକ ବର୍ଷରୁ ଉର୍ଦ୍ଧ୍ୱ ହବ ସେଇ ସଂସ୍କୃତ ଟିଚର ନାହାନ୍ତି, ଖେଳ ଶିକ୍ଷକ ନାହାନ୍ତି ଏବଂ ପାନୀୟ ଜଳର ସମ୍ପୂର୍ଣ୍ଣ ସମସ୍ୟା ଅଛି ଏବଂ ସ୍କୁଲର କିରାଣୀ ମଧ୍ୟ ନାହାନ୍ତି। ତ ଏ ବାବଦରେ ସେମାନେ ଆଗରୁ ଅବଗତ କରାଇଥିଲେ ଏବଂ କୌଣସି ପ୍ରକାର ଆଉ 2 ମାସ ରହିଲା ପରୀକ୍ଷା, ଏପର୍ଯ୍ୟନ୍ତ ବି ସଂସ୍କୃତର ବହି ଖୋଲା ଯାଇପାରିନାହିଁ। ବଡ଼ ଚିନ୍ତାଜନକ ବିଷୟ। ସେଇଥିପାଇଁ ଗତକାଲି ସ୍କୁଲର ତାଲା ପକାଇ ଛାତ୍ରଛାତ୍ରୀମାନେ ମଧ୍ୟ ଏଥିରେ ସାମିଲ ହେଇଥିଲେ ଆନ୍ଦୋଳନରେ। ଆମ ପାଖରେ ଅଛନ୍ତି ସ୍କୁଲର ଯିଏ ପରିଚାଳନା ସଭାପତି, ସେ ମଧ୍ୟ ଅଛନ୍ତି। ସେଥିପାଇଁ ସେ ବହୁତ ଉଦ୍ବେଗ ପ୍ରକାଶ କରୁଛନ୍ତି। ଆଜ୍ଞା, କଣ କହିବେ, ଯୋଉ ସ୍କୁଲର ସମସ୍ୟା ଅଛି? ଆପଣଙ୍କ ସ୍କୁଲ ବହୁତ ପୁରାତନ ଏବଂ ଏ ଯୋଉ ସମସ୍ୟା ଲାଗି ରହିଛି, ଆପଣ କାହାକୁ ଦାବି କରିଥିଲେ ଏବଂ କଣ ପ୍ରତିଶ୍ରୁତି ଆପଣଙ୍କୁ ମିଳିଛି?
ଆମର ବହୁତ ଦିନ ପୂର୍ବରୁ ଦାବି ହେଇଥିଲା କଲେଜ ଆଉ ଜିଓ ସମସ୍ତଙ୍କୁ ଏଇଟା ଦାବିପତ୍ର ଦିଆହେଇଥିଲା। ସେମାନେ ସୀମିତ ସମୟ ଭିତରେ ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏପର୍ଯ୍ୟନ୍ତ ବର୍ଷ ଶେଷ ହେବା ଉପରେ ହେଲାଣି, ତାଙ୍କ ପରୀକ୍ଷା ଯେବେ ନେଇଥିଲା ସେଥିରେ ପିଲା ଖାତାରେ 2 ପଦ ଲେଖିପାରିନାହାନ୍ତି କି ତାଙ୍କ ବହି ଖୋଲା ହେଇନାହିଁ ଏପର୍ଯ୍ୟନ୍ତ। ଟିଚର ବର୍ତ୍ତମାନ ବର୍ଷ ହେଲା ନାହାନ୍ତି, ବର୍ଷ ହେଲା ନାହାନ୍ତି। ବର୍ତ୍ତମାନ ଖେଳିବା ପାଇଁ ପିଲା ଯିବା ପାଇଁ ବାହାରକୁ କମ୍ପିଟିସନରେ ଖେଳିବାକୁ ଅଛନ୍ତି। ବାରମ୍ବାର କହିବା ସତ୍ତ୍ୱେ ଫିଲ୍ଅପ୍ କରିନାହାନ୍ତି ଏପର୍ଯ୍ୟନ୍ତ, ହଁ ହଁ କରିଚାଲିଛନ୍ତି। ତା ସତ୍ତ୍ୱେ ଡେପୁଟେସନରେ ଆମର ଯେଉଁ ବ୍ୟକ୍ତି ମ୍ୟାଡ଼ାମ୍ ଥିଲେ ନମିତା ଟୁଡୁ, ସେ ବର୍ତ୍ତମାନ ଛାଡ଼ିକି ଡେପୁଟେସନରେ ଛାଡ଼ିଛନ୍ତି। କରିବା ପ୍ରତିବାଦରେ ତାକୁ କେନ୍ଦ୍ର କରି ବର୍ତ୍ତମାନ ପିଲା ଆଉ ବଡ଼ ବି ସମସ୍ତେ ଏକତ୍ରିତ ହୋଇ ଓହ୍ଲାଇଥିଲେ। ଯଦି ଏଇଟା ଦେଇଛନ୍ତି 3 ଦିନ ଭିତରେ ସମାଧାନ କରିବା ପାଇଁ, ସେଇ 3 ଦିନ ଭିତରେ ମଧ୍ୟ ସମାଧାନ ନ କରନ୍ତି, ତାପରେ ଯେମିତି କାଲି ହୋଇଥିଲା ଗେଟ୍ ପାଖରୁ ସକାଳରେ ବନ୍ଦ ହେବ, ସେଇ ପ୍ରକାର ଯୋଜନା କରାହେବ ବୋଲି ଛାତ୍ରଛାତ୍ରୀ ରହିଅଛି।
ତ ନିଶ୍ଚିତ ଭାବରେ ଆପଣ ଶୁଣିଥିଲେ, ସ୍କୁଲ ପରିଚାଳନା ସଭାପତି ଅଛନ୍ତି, କୋଉ ଭଳି ଭାବେ ସେ ମାନେ ଚିନ୍ତା ଜନକ ଅବସ୍ଥାରେ ଅଛନ୍ତି, କାରଣ ଆଉ 2 ମାସ ପରୀକ୍ଷା ରହିଲା, ସଂସ୍କୃତ ଟିଚର ନାହାନ୍ତି, ସଂସ୍କୃତର ପୃଷ୍ଠା ଖୋଲା ହେଇନି। ତ ଆମ ପାଖରେ ଆଉ ଜଣେ ଅଭିଭାବକ ଅଛନ୍ତି, ଯିଏ ଆମର ପ୍ରଦୀପ ବାବୁ ଅଛନ୍ତି।
କଣ କହିବେ ଆପଣଙ୍କର ଆଉ 2 ମାସ ସ୍କୁଲ ରହି ମାନେ ରହିଲା ପିଲାଙ୍କର ପରୀକ୍ଷା, ସଂସ୍କୃତ ଟିଚର ନାହିଁ।
ଦୀର୍ଘ ଦିନ ହେଲା ଏ ସମସ୍ୟା ଲାଗି ରହିଛି। ଆମେ କରିଛୁ, ବାରମ୍ବାର ବାରମ୍ବାର କରିଛନ୍ତି, କିନ୍ତୁ କୌଣସି ପ୍ରକାର ଫଳପ୍ରଦ ବର୍ତ୍ତମାନ ହୋଇପାରୁନାହିଁ। ସେଥିପାଇଁ ଗତକାଲି ପିଲାମାନେ ତାଲାବନ୍ଦ ଆନ୍ଦୋଳନ ଦେଇଥିଲେ ଏବଂ ଅଭିଭାବକମାନେ ସହଯୋଗ ସମସ୍ତେ ସହଯୋଗ କରିଛନ୍ତି। କିନ୍ତୁ ମୋର ପ୍ରଶାସନ ପ୍ରଶ୍ନ, ଆମର ଯୋଉ କୋମଳମତି ଶିଶୁକୁ ତାର କ୍ଷେତ୍ର ନେଇ ଭବିଷ୍ୟତରେ କିଭଳି କ୍ଷେତ୍ର ନେଇ ବଞ୍ଚୁଛି, ତା ଭବିଷ୍ୟତ ନେଇ ପ୍ରଶାସନ କୋଉ ଅଧିକାରରେ ଖେଳୁଛି?
କୋଉ ଅଧିକାରରେ ପ୍ରଶାସନ ପିଲାମାନଙ୍କର ଭବିଷ୍ୟତକୁ ଅନ୍ଧକାର ଠେଲୁଛି, କୋଉ ଅଧିକାର?
ଇଏ
ଆପଣ ବାରମ୍ବାର ତ ଜଣେଇଥିଲେ, ଆପଣ କାହାକୁ ଦାୟୀ କରିବେ?
ବର୍ଷ
ବ୍ଲକ ଶିକ୍ଷା ଅଧିକାରୀକୁ ଦାୟୀ କରିବେ?
3 ମାସ, 3 ମାସ ରହିଲା, ଗୋଟେ ବର୍ଷର କୋର୍ସ କିଭଳି କମ୍ପ୍ଲିଟ୍ ହେବ? କେମିତି କମ୍ପ୍ଲିଟ୍ ହେବ? କେମିତି କମ୍ପ୍ଲିଟ୍ ହେଇପାରିବ? 3 ମାସ ପରେ ଗୋଟେ ବର୍ଷର କୋର୍ସ କମ୍ପ୍ଲିଟ୍ କରନ୍ତୁ, ତାହେଲେ ଆମେ ସଙ୍ଗୀତ ଶିକ୍ଷକ ଗୋଟେ କରନ୍ତୁ। କାହିଁ କମ୍ପ୍ଲିଟ୍ କରନ୍ତୁ? ସଙ୍ଗୀତ ଆଉ ଅନ୍ୟ କୋଉଠି ପଢ଼େଇ ପାରିବେ? ସଙ୍ଗୀତ ଶିକ୍ଷକ ହିଁ କରିବେ। ଯେଉଁମାନେ ବେସିକ୍ କ୍ଲାସିକାଲ କରିଛନ୍ତି ସେଇମାନେ ହିଁ ପଢ଼େଇ ପାରିବେ। ତାର କିଛି ବିକଳ୍ପ ନାହିଁ। ବର୍ଷେ ହେଲା ସେ କାମ ପୂରଣ କରାଯାଇ ପାରୁନି। କଣ ପାଇଁ କୋମଳମତି ଶିଶୁମାନଙ୍କର ଭବିଷ୍ୟତ ନେଇ ଖେଳାଗଲା? ପ୍ରଶାସନ କଣ କରୁଛି?
ଆପଣ କାହାକୁ ବ୍ଲକ ଶିକ୍ଷା ଅଧିକାରୀ ନା ଜିଲ୍ଲା ଶିକ୍ଷା ଅଧିକାରୀ?
ସମସ୍ତେ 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 ଅଲ୍ ଫେଭର
ତ କାଲି ଯୋଉ ଆନ୍ଦୋଳନ ଆପଣ କରିଥିଲେ, ସେଥିରେ ପିଲାମାନେ ବି ସାମିଲ ହେଇଥିଲେ, ବଡ ଦୁଃଖର କଥା। କିନ୍ତୁ ମାନେ କଣ ଆପଣଙ୍କୁ ପ୍ରତିଶ୍ରୁତି ମିଳିଲା ଯୋଉ ଗୁରୁବାର?
ପ୍ରତିଶ୍ରୁତି ଦେଲେ ସେ ଆଗରୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, 3 ଦିନ କାଲି କମେଟି 3 ଦିନ ଭିତରେ ଆମେ ଡେପୁଟେସନ କମିଟି ଅତି ଶୀଘ୍ର ଆଣିବୁ, ନହେଲେ ବଦୁଆ କହିଛନ୍ତି 3 ଦିନ ଭିତରେ, ଯଦି 3 ଦିନ ଭିତରେ କିଛି ଏହାର ସ୍ଥାୟୀ ସମାଧାନ ନ କରାଯାଏ, ତାହେଲେ ପୁନର୍ବାର ଆମେ ଚରମ ପଦକ୍ଷେପ।
କହୁଥିଲେ ଆସିକିରି ଏବଂ ବାରମ୍ବାର ତାଙ୍କ ଦାବି କରିଛନ୍ତି ଏବଂ ଗୁରୁବାର ଗତକାଲି ଆସିକିରି ପ୍ରତିଶ୍ରୁତି ଦେଇଛନ୍ତି, 3 ଦିନ ଭିତରେ ଦାବି ପୂରଣ ନ ହେଲା ତ ଅଭିଭାବକ ହିସାବରେ ଆମେ ବା ଗ୍ରାମବାସୀ ଚରମ ପଦକ୍ଷେପ ନେବେ ତାଙ୍କର ଦାବି ପୂରଣ ପାଇଁ ବା ତାଙ୍କର ଯୋଉ ପିଲାମାନଙ୍କର ଭବିଷ୍ୟତ ପାଇଁ। ଆଜ୍ଞା, କଣ କହିବେ, ମାନେ ଏଇଭଳିଆ ଯୋଉ ପରିସ୍ଥିତି?
ଯଦି ନ ପୂରଣ କରିବେ ତାହେଲେ ନେଇ ଆନ୍ଦୋଳନ କରିବୁ।
ଆପଣ ଆଉ ଜଣେ ଯୋଉ ଅଭିଭାବକ ସେଇ ସେମ୍ ପ୍ରତିକ୍ରିୟା ପ୍ରଦାନ କରୁଛନ୍ତି, ଅତି ଶୀଘ୍ର ତାଙ୍କର ଦାବି ପୂରଣ ନ ହୁଏ, ଯଦି ପ୍ରଶାସନ ସେ ପିଲାମାନଙ୍କର ଭବିଷ୍ୟତ ପ୍ରତି ଖେଳ ଖେଳନ୍ତି, ନିଶ୍ଚିତ ଆମ କଥା ଶୁଣୁଛୁ, ସେମାନେ ଚରମ ପଦକ୍ଷେପ ଗ୍ରହଣ କରିବେ। ତେବେ ଦେଖାଯାଉ ଏଇ ଯୋଉ ପ୍ରମୁଖ ଦାବି ରହିଛି ସ୍କୁଲର ଏବଂ ଗ୍ରାମବାସୀଙ୍କର ଏବଂ ସ୍କୁଲ ପରିଚାଳନା କମିଟିର, କେବେ ଏ ଦାବି କେତେ ଶୀଘ୍ର ପୂରଣ ହେଉଛି ଏବଂ କୋମଳ ଶିଶୁ ମାନଙ୍କର ତାଙ୍କର ଅଧିକାର ରହୁଛି ଶିକ୍ଷା ପାଇବାର, କେବେ ପୂରଣ ହେଉଛି ତାହା ଆମକୁ ଦେଖିବାକୁ ବାକି ରହିଲା। ଖୋର୍ଦ୍ଧା ଟାଙ୍ଗୀ ଦମନପୁରରୁ ଦୀପକ ପ୍ରଧାନ।
ଦୀପକ, ଆମେ ପ୍ରତିକ୍ରିୟା ଶୁଣୁଥିଲେ ଅଭିଭାବକମାନଙ୍କର, ଯେଉଁଭଳି ଭାବରେ ଆଉ କିଛି ଦିନ ପରେ ହାଫ ଇୟରଲି ପରୀକ୍ଷା ହେବ ପିଲାମାନଙ୍କର, ବିଜ୍ଞାନ ଶିକ୍ଷକ ନାହାନ୍ତି, ଖେଳ ଶିକ୍ଷକ ନାହାନ୍ତି, ସଂସ୍କୃତ ଶିକ୍ଷକ ନାହାନ୍ତି, ପିଲାମାନଙ୍କ ପାଠପଢ଼ାରେ ଅନେକ ବ୍ୟାଘାତ ସୃଷ୍ଟି ହେଉଛି। ଏ ସମସ୍ୟା କେତେ ଦିନର? ଏବଂ ଦେଖିବା 350 ପିଲା ସେ ସ୍କୁଲରେ ପାଠ ପଢୁଛନ୍ତି, 350 ପିଲାମାନଙ୍କର ଯେଉଁଭଳି ଭାବରେ ଅସୁବିଧା ହେଉଛି ପାଠପଢ଼ାରେ, ଅଭିଭାବକମାନେ ଚିନ୍ତାରେ ଅଛନ୍ତି, ନିଜେ ପିଲାମାନେ ମଧ୍ୟ ଚିନ୍ତାରେ ଅଛନ୍ତି। ଏବଂ ଏନେଇ ମଧ୍ୟ ସେ ବ୍ଲକ ଶିକ୍ଷା ଅଧିକାରୀ, ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନିକଟରେ ମଧ୍ୟ କହିସାରିଛନ୍ତି, ଏଇ ଯେଉଁ ଅଭିଯୋଗ କହିସାରିଛନ୍ତି। ତାପରେ ଯୋଉ ଗଣଧାରଣା ଦେଇଛନ୍ତି, ସେ ଗଣଧାରଣା ମଧ୍ୟ ପ୍ରତ୍ୟାହୃତ ହୋଇଛି। କିନ୍ତୁ ଏ ସମାଧାନ କେବେ ହବ? କାରଣ ପିଲାମାନଙ୍କର ଆଉ କିଛି ଦିନ ପରେ ପରୀକ୍ଷା ଆରମ୍ଭ ହୋଇଯିବ, ହାଫ ଇୟରଲି ପରୀକ୍ଷା ଆରମ୍ଭ ହୋଇଯିବ। ସେ ନେଇ ପିଲାମାନେ କ'ଣ ପଢିଛନ୍ତି କ'ଣ ନ ଜାଣି କିଛି ତ ଜାଣିନଥିବେ, କାରଣ ଯେଉଁଥିପାଇଁ କି 350 ଜଣ ଛାତ୍ରଛାତ୍ରୀ ଅଛନ୍ତି ସେମାନଙ୍କର ପାଠପଢ଼ାରେ ଶିକ୍ଷକ ନାହାନ୍ତି, ବିଜ୍ଞାନ ଶିକ୍ଷକ ନାହାନ୍ତି, ଖେଳ ଶିକ୍ଷକ ନାହାନ୍ତି, ସଂସ୍କୃତ ଶିକ୍ଷକ ନାହାନ୍ତି। ଖେଳ କଥା ଆମେ ବାଦ ଦେଇପାରିବା, କାରଣ ଯଦି ଦେଖିବା କି ଆମକୁ ବର୍ତ୍ତମାନ ପାଠପଢ଼ା ଉପରେ ଅଧିକ ଧ୍ୟାନ ଦେବାକୁ ପଡ଼ିବ। ଇଏ ବିଜ୍ଞାନ ଶିକ୍ଷକ ନାହାନ୍ତି, ସଂସ୍କୃତ ଶିକ୍ଷକ ନାହାନ୍ତି, ପିଲାମାନେ ପାଠ ପଢ଼ୁନାହାନ୍ତି, ପରୀକ୍ଷାରେ କ'ଣ କରିବେ ଏମାନେ? କାରଣ ହାଫ୍ ଇୟରଲି ପରୀକ୍ଷା ଆଉ ମୁଣ୍ଡ ଉପରେ ଅଛି, ଆଉ କିଛି ଦିନ ପରେ ହାଫ୍ ଇୟରଲି ପରୀକ୍ଷା ହେବ। ଏ ସମାଧାନ କେବେ ହେବ? ବ୍ଲକ ଶିକ୍ଷାଧିକାରୀ କ'ଣ ପ୍ରତିକ୍ରିୟା ରଖିଛନ୍ତି?
ଦେଖନ୍ତୁ, ଯୋଉ ଏ ଦାବି ଗୋଟେ ବର୍ଷର ଦାବି, ଏଠି ଯୋଉ ସଂସ୍କୃତ ଶିକ୍ଷକ ବର୍ଷେ ହେଲା ମାନେ ଅଭାବ ରହିଛି ଏ ସ୍କୁଲରେ। ସେଥିପାଇଁ ସ୍କୁଲ ପରିଚାଳନା କମିଟି ବାରମ୍ବାର ମାନେ ଆପଣ ଶୁଣୁଥିଲେ, ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଦାବିପତ୍ର ଦିଆଯାଇଛି, କିନ୍ତୁ ସେମାନେ ଜାଣିବା କଥା ଯେ ମାନେ ପରୀକ୍ଷା ଆଉ 2 ମାସ ରହିଲା। ସେଇ ସେମ୍ ପ୍ରତିଶ୍ରୁତି ଏବେ ଜଣେ ନୂଆ ଶିକ୍ଷା ଅଧିକାରୀ ଆସିକି ଯୋଗଦାନ କରିଛନ୍ତି ଆମର ବ୍ଲକ ଶିକ୍ଷା ଅଧିକାରୀ ଭାବେ, ସିଏ ଯୋଉ ପ୍ରତିଶ୍ରୁତି ଦେଇଛନ୍ତି, ଦେଖାଯାଉ କେତେ ଶୀଘ୍ର ସେ ଯୋଉ ସଂସ୍କୃତ ଟିଚରର ଯୋଉ ଅଭାବ ରହିଛି ତାକୁ ପୂରଣ କରୁଛନ୍ତି, ତାହା ଆମେ ଦେଖିବାକୁ ବାଧ୍ୟ ହେବୁ।
ତେବେ ଖାଲି ପ୍ରତିଶ୍ରୁତି ତ ହେଇପାରିବ ନାହିଁ ଦୀପକ, କାରଣ ପିଲାମାନଙ୍କର ପରୀକ୍ଷା ଆସି ମୁଣ୍ଡ ଉପରେ ହେଲାଣି। ତ ପ୍ରତିଶ୍ରୁତି କେବେ ବାସ୍ତବ ରୂପ ନେବ ଏବଂ ଏ ନେଇ ପରିଚାଳନା କମିଟି ଯେଉଁମାନେ ଅଛନ୍ତି ଏବଂ ଦେଖିବା କି ସେମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି, ବିଭିନ୍ନ ସମୟରେ ସେମାନେ ଯାଇକି ଦାବିପତ୍ର ଜଣାଉଛନ୍ତି କିନ୍ତୁ କୌଣସି ସୁଫଳ ମିଳୁନାହିଁ। ଏହା ପରେ କ'ଣ କରାଯାଇପାରିବ? ଯଦି ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ମିଳିଲା କିନ୍ତୁ ତାହା ବାସ୍ତବରେ ପରିଣତ ନ ହୋଇପାରିଲା, କ'ଣ କରାଯାଇପାରିବ ସେତେବେଳେ?
ଦେଖନ୍ତୁ, ଆପଣ ଯିଏ ଯୋଉ ଅଛନ୍ତି ପରିଚାଳନା କମିଟିର ଯିଏ ସଭାପତି, ସେ ସିଧାସଳଖ କହିଲେ ଯଦି ଆମର ଏ ଦାବି ପୂରଣ ନ ହୁଏ ବା ଯୋଉ ଆମର ଶିଶୁମାନଙ୍କ ପ୍ରତି ଏଇଭଳି ଅବହେଳା ପ୍ରଦର୍ଶନ କରନ୍ତି, ତାହେଲେ ଆମେ ଚରମ ପଦକ୍ଷେପ ଗ୍ରହଣ କରିବୁ। କିନ୍ତୁ ଆମେ ଆଶା କରୁଛୁ ଏଇ ଯୋଉ ଦାବି, ଏଇଟା ଗୋଟେ ମାନେ ନିହାତି ଜେନୁଇନ ଦାବି ରହିଛି ଏ ସ୍କୁଲର। ଯେହେତୁ ଏକ ବର୍ଷ ହେଲା ସଂସ୍କୃତ ଟିଚର ନାହାନ୍ତି, ପରୀକ୍ଷା ଅତି ନିକଟତର ହେଲାଣି। ଆମେ ଆଶା କରୁଛୁ ଆମ ଚ୍ୟାନେଲ ମାଧ୍ୟମରେ ବ୍ଲକ ଶିକ୍ଷା ଅଧିକାରୀ ନିଶ୍ଚିତ ଏହାକୁ ଗୁରୁତ୍ୱ ମନେ କରିବେ ଏବଂ ଅତି ଶୀଘ୍ର ଏ ସ୍କୁଲର ସଂସ୍କୃତ ଶିକ୍ଷକ ପଦବୀ ପୂରଣ କରିବେ।
ନିହାତି ଭାବରେ ଇଏ ଯେଉଁ ସମସ୍ୟା ଲାଗି ରହିଛି, ଇଏ ପିଲାମାନଙ୍କର ଭବିଷ୍ୟତ କଥା, ଇଏ ପିଲାମାନଙ୍କୁ ଯେଉଁ ପାଠ ପଢ଼ିବେ ସେଥିପାଇଁ ମଧ୍ୟ ଏ ଭବିଷ୍ୟତର କଥା, ଭବିଷ୍ୟତକୁ ଗୁରୁତ୍ୱ ଦେବା କଥା ଯେଉଁ ରହିଲେ ବ୍ଲକ ଶିକ୍ଷାଧିକାରୀ ରହିଲେ, କାରଣ ସଂସ୍କୃତ ଶିକ୍ଷକ ନାହାନ୍ତି, ବିଜ୍ଞାନ ଶିକ୍ଷକ ନାହାନ୍ତି ଏବଂ ପାଣି ସମସ୍ୟା ମଧ୍ୟ ଦେଖାଦେଉଛି ପିଲାମାନଙ୍କ କ୍ଷେତ୍ରରେ ଏବଂ ସ୍କୁଲରେ ପିଲାମାନେ କିଭଳି ଭାବରେ କୌଣସି ଶିକ୍ଷା ପାଇବାରୁ ବଞ୍ଚିତ ନ ରୁହନ୍ତୁ ସେଥିପାଇଁ ସରକାରଙ୍କର ଅନେକ ଯୋଜନା ଏବଂ ଆମେ କହିବାକୁ ଚାହିଁବୁ ଯେ ବ୍ଲକ ଶିକ୍ଷାଧିକାରୀ ଏବଂ ଜିଲ୍ଲା ଶିକ୍ଷାଧିକାରୀ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ, କାରଣ ଏ ନେଇ ଅନେକ ବାର ଦାବିପତ୍ର ପ୍ରଦାନ କରାଯାଇଛି ଏବଂ ଏଥିପ୍ରତି ଗୁରୁତ୍ୱ ଦେବେ ଏବଂ ଯଥାଶୀଘ୍ର ଏସବୁ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବେ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ତମାମ ଆଲୋଚନା ପାଇଁ।